ଟ୍ରକ୍ ସହ ମୋଟରସାଇକେଲ ଧକ୍କା, ଚାଳକ ଗୁରୁତର। ଆଜି ସକାଳ ସମୟରେ OT 19 L 9246 number ବିଶିଷ୍ଟ ଏକ ଟ୍ରକ୍ ଜଗନ୍ନାଥ ପ୍ରସାଦ ପଟୁ ଆସି ବେଲଗୁଣ୍ଠା ହାଟପଦାଠାରେ ବାଲିପଥର ଅଭିମୁଖେ ବୁଲାଉଥିବା ବେଳେ ବାଲିପଥର ପଟୁ ଏକ ହିରୋହଣ୍ଡା ମୋଟରସାଇକେଲରେ ପନ୍ତିଖାରି ଯାଉଥିବା କୁଡ଼ୁତାଇ ଭଗବାନପୁର ଗ୍ରାମର ଆଦର୍ଶ ନାୟକ, ବୟସ 30 ବର୍ଷ, ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲା। ଆଦର୍ଶ ସମ୍ପୃକ୍ତି ଟ୍ରକ୍ ଏବଂ ଏକ ବସ୍ ମଧ୍ୟରେ ଚାପି ହୋଇଯିବା ଯୋଗୁଁ ତାଙ୍କର ଅଣ୍ଟା ଭାଙ୍ଗିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ପୋଲିସ ଏବଂ ଜନସାଧାରଣ ଆଦର୍ଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଭଞ୍ଜନଗରରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବେଲଗୁଣ୍ଠା ପୋଲିସ ଟ୍ରକ୍ ଏବଂ ଚାଳକକୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ।